ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେକୁ ଖୁଦୁରୁକୁଣୀ ପୂଜାର ଫାଷ୍ଟ ପାଳି। ଆଉ ଯେବେଠୁ ଝିଅକୁ ମୋର 2 ବର୍ଷ ହେଇଗଲାଣି, ସେବେଠୁ ମୁଁ ଆମ ଘରେ ହିଁ ଆଣିକି ଠାକୁର ପୂଜା କରୁଛି। ଆଉ ଆମର ଜଣେ ଉପରେ ଗୋଟେ ଝିଅ ରେଣ୍ଟରେ ଅଛନ୍ତି, ଝିଅର ତାଙ୍କର ମିଶିକି କରନ୍ତି। ମୁଁ ବାସ୍ ତାଙ୍କୁ ହେଲ୍ପ କରେ। ଶନିବାର ରବିବାର ତ ଇଏ ଯାଆନ୍ତି ସକାଳୁ ଖେଳିବା ପାଇଁ। ତ କାଲିଠୁ ହିଁ ନେଇ ଆସିଥିଲେ କଟକରୁ ଆସିଲା ବେଳକୁ ମାଆଙ୍କ ମୂର୍ତ୍ତି। ମୁଁ କହିଦେଇଥିଲି, ସବୁ ଡେଲି ତ ଖେଳିବାକୁ ଯାଉଛ, ଫେରିଲା ବେଳକୁ ମାଆଙ୍କ ମୂର୍ତ୍ତି ନେଇକି ଆସିବ। ବହୁତ ସୁନ୍ଦର ମୂର୍ତ୍ତି ଆଣିଛନ୍ତି। ସେଇଟା ମୁଁ ଦେଖେଇନି। ଆଜି ଯେତେବେଳେ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଆସିବା 3ଟା ବାଜିଗଲାଣି। ଉପର ଝିଅ ଅଛନ୍ତି, ସିଏ ସବୁ ଧୁଆ ଧୁଇ ସବୁ କରିସାରିଲେଣି। ଯାହା ଯାହା ଦରକାର ସବୁ ଯୋଗେଇ ଦେବି। ଆଜି ଖୁଦୁରୁକୁଣୀ ପୂଜା, କାଲି ସକାଳେ ହେଉଛି ଜନ୍ମାଷ୍ଟମୀ। ମୋତେ ଟିକେ ଆମ ଘରକୁ ବି ଯିବାର ଥିଲା, କାହିଁକିନା ମାମା ନାହାନ୍ତି, ଯାଇଛନ୍ତି ବାରିପଦା। ମାମା ଆଉ ନିକି ଯାଇଛନ୍ତି ବାରିପଦା। ଘରେ ଏଇ ସବା ସାନ ଭଉଣୀ, ଭାଇ ଆଉ ଡାଡ଼ି ଅଛନ୍ତି। ମୁଁ ଟିକେ ଯିବି ରୋଷେଇବାସ ଟିକେ ହେଲ୍ପ କରିବା ପାଇଁ। ମାମା କହୁଥିଲେ, ତୁ ଯଦି ବ୍ୟସ୍ତ ରହୁଛୁ ଆସନା, ସେମାନେ ଆଡ଼ଜଷ୍ଟ କରିଦେବେ ଇଏରେ, କାହିଁକିନା ମୁଁ ଏପଟେ ବି ବାବା ଏକୁଟିଆ, ବାବା ଇଏ ଏକୁଟିଆ। ତ ମୁଁ କହିଲି ନାଇଁ, ଯାଉଛି, ଗୋଟେ ଜାଗାରେ ହିଁ ରୋଷେଇବାସ କରିଦେବି। କେତେବେଳେ କିଏ ଗଲା କ'ଣ ଦବା ନେବା ଏମିତି ହେଇଯିବ। ଯାଇଛି 2 ଦିନ 3 ଦିନ ହିଁ ପଳେଇ ଆସିବ। ମାନେ ସଟରଡେଠୁ ଗଲେଣି, ଆଜି ସଣ୍ଡେ, ମଣ୍ଡେ ଦିନ, ସରି, ଟ୍ୟୁଜଡେ ଦିନ ପଳେଇ ଆସିବେ। ସକାଳ ବା ସେ ଟ୍ରେନରେ ପହଞ୍ଚୁ ପହଞ୍ଚୁ ସେ 9:30 10ଟା ହେଇଯିବ। କଟକରେ ହିଁ ଓହ୍ଲେଇବେ। ମୁଁ ଯାଉଛି ଟିକେ ଏମିତି ଯଦି ତରକାରୀ ଫରକାରୀ ଟିକେ ଅଧିକା କରିଦେଲି, ଇଏ ଆସି ନେଇଯାଆନ୍ତି, ନହେଲେ ବାବା ଯାଆନ୍ତି ଭାରି ଏମିତି, ନହେଲେ ଡାଡ଼ିଙ୍କ ହାତରେ ପଠେଇଦିଏ। ତ ଗୋଟିଏ ଜାଗାରେ ମୁଁ ଯେଉଁଠି ରହେ, ଗୋଟିଏ ଜାଗାରେ ରୋଷେଇ ଏମିତି ତରକାରୀ ଦେବା ନେବା କରେ, ନହେଲେ ରୁଟି ଫୁଟି ଦେବା ନେବା ଏମିତି କରେ। ବାବା ତାଙ୍କର ଭାତ ଡାଲି ଏମିତି କରିଦିଅନ୍ତି। ତ ଏମିତି ହିଁ ଚାଲିବ। ଆଉ ଯେହେତୁ ଆଜି ଖୁଦୁରୁକୁଣୀ ପୂଜା, ମୁଁ ଆଜି ପୂଜା ସାରିବି। କାଲି ସକାଳେ ହେଉଛି ଜନ୍ମାଷ୍ଟମୀ। ଠାକୁରଙ୍କୁ ମୋର ଏଠି ପୂଜା ସାରିକି ସକାଳୁ ମୋର ସୋମବାର ଯେହେତୁ ମନ୍ଦିର ଯିବି। ମନ୍ଦିର ଯାଇସାରିଲା ପରେ ସିଆଡ଼ୁ ସିଆଡ଼ୁ ଆମ ଘରକୁ ପଳେଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ତ ଆସି 3:30 ବାଜିଗଲାଣି। ଚାଲ ଦେଖିବା ଉପରେ ସବୁ କ'ଣ ଚାଲିଛି, କ'ଣ ନାହିଁ। ଆଉ ବହୁତ କିଛି ଭିଡ଼ିଓ ବନଉଛି, ପୋଷ୍ଟ କରିପାରୁନି। ମୋତେ ଆକ୍ଚୁଆଲି ଟାଇମ୍ ହିଁ ହେଉନି। ଏପଟ ସେପଟ ସେପଟ ଏପଟ ହେଇକି ମୋତେ ଟାଇମ୍ ହିଁ ହେଉନି। ମାନେ ଭିଡ଼ିଓ ତ ବନେଇ ଦେଉଛି, ଏଡ଼ିଟ୍ କରିବାକୁ ଜମା ମାନେ ମୁଡ଼୍ ହିଁ ହେଉନି। ତ କ'ଣ କରିବା, ଟିକେ ଟାଇମ୍ ଲାଗୁଛି, ବାକି ଠିକ୍ ଅଛି। ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ। ଏଠି ଦେଖନ୍ତୁ, ରାନୁ କେମିତି ଭଲସେ ଧୁଆଧୁଇ ପୋଛାପୋଛି କରିକି ଠାକୁରଙ୍କ ଆସ୍ଥାନ ଆଉ ତଳେ ପୁରା ସୁନ୍ଦର ସୁନ୍ଦର ଚିତା ପକେଇ ସାରିଲେଣି। ମୁଁ ଯାଇଥିଲି ତଳକୁ ଏବେ ଭୋଗ ଦୋକାନ। ଭୋଗ ଦୋକାନରୁ ଯାହା ଯାହା ସବୁ ସାମାନ ଦରକାର ସବୁ କିଣିକି ନେଇ ଆସିଛି। ଆଉ ଏଠି ହେଉଛି ଆମ ଠାକୁର ରଖାହେଇଛି। ପୂଜା ଯେତେବେଳେ ଷ୍ଟାର୍ଟ ହେବ, ମୁହଁ ଖୋଲା ହେବ। ଆଣ୍ଡ ଏଠି ଦେଖନ୍ତୁ, ମାଆଙ୍କୁ ଫୁଲରେ ବହୁତ ସୁନ୍ଦର ଭାବେ ସଜା ହେଇସାରିଲାଣି ଆଉ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଝିଅ ବି ରେଡ଼ି ହେଇକି ପଳେଇ ଆସିଲାଣି, ମୁଣ୍ଡିଆ ମାରିବାକୁ ଆସିଛି। ତାକୁ ବହୁତ ଜୋରେ ନିଦ, ସେ ଖାଲି ମୁଣ୍ଡିଆ ମାରିଦେଇକି ଯାଇକି ଶୋଇବ। ଦେନ୍ ଆମେ ଦୁଇ ଜଣ ମିଶିକି ବି ପୂଜା କରିବୁ। ସରିଗଲା ଆମର ପୂଜା, ଭୋଗ ନେଇକି ତଳକୁ ପଳେଇ ଆସିଲି। ଭୋଗ ପାଇଯାଅ ସମସ୍ତେ, ନିଅ। ରାଶି ଲଡ଼ୁ ଖାଅ, ନର୍ମାଲ ଲଡ଼ୁ, ସବୁ ଲଡ଼ୁ ଅଛି, ଖାଅ। ପୂଜା ସରିଲା, ମ୍ୟାଡ଼ାମ୍ ଶୋଇକି ଉଠି ବି ଗଲେଣି। ପାଦରେ ଅଳତା ଫଳତା ଲଗେଇକି ରେଡ଼ି ହେଇଥିଲା ଆଜି ପୂଜା ପାଇଁ। ହେଲେ କ'ଣ କରିବା, ଠିକ୍ ଟାଇମ୍ରେ ଶୋଇପଡ଼ିଲା। ଆଜି ଆମ ଡିନର ଦେଖନ୍ତୁ, ଡାଲମାକୁ ଚକୁଳି ପିଠା। ନେକ୍ସଟ ଡେ ମାନେ ମଣ୍ଡେ, ଆଜି ହେଉଛି ଜନ୍ମାଷ୍ଟମୀ। ସକାଳୁ ମୁଁ ଘରେ ଠାକୁର ପୂଜା କରିସାରିଲିଣି। ଏବେ ବାହାରିଛୁ ଘର ପାଖ ମନ୍ଦିର ଯାଇକି ଦର୍ଶନ ସାରିକି ଇଏ ଆମକୁ ଛାଡ଼ିକି ପଳେଇ ଆସିବେ, କାହିଁକିନା ତାଙ୍କର ଅଫିସ୍ କାମ ଅଛି। ସିଆଡ଼େ ସାନ ଭଉଣୀ ୱେଟ୍ କରିଛି। ମୁଁ ଗଲେ ସେ ଠାକୁରଙ୍କୁ ପୂଜା କରିବ। ଜନ୍ମାଷ୍ଟମୀ ଯେହେତୁ, ମାମା ଯେହେତୁ ନାହାନ୍ତି, ସେ ମୋତେ ୱେଟ୍ କରିଛି। ମୁଁ ଗଲେ ଆମେ ଦୁଇ ଜଣ ମିଶିକି ପୂଜା କରିବୁ।
ହ୍ୟାଲୋ, ତମେ ଦିଟା କୁଆଡ଼େ ଆଇଛ? ଆମେ ଆସିଛୁ ପୂଜା କରିବା ପାଇଁ।
ଭିତରେ ଆସେ।
ଘର ତ ଏଇଠି ଦେଖାଯାଉଛି, ଏଇଠୁ ଦେଖାଯାଉଛି।
ଆସିକି ପହଞ୍ଚିଗଲୁ ମାମୁଁ ଘରେ। ମାମୁଁ ଘରେ ଆଇ ନାହାନ୍ତି, ଯାଇଛନ୍ତି ବାରିପଦା ବୁଲିବା ପାଇଁ। ଆମ ମା ଝିଅଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି, ଆମେ ରୋଷେଇବାସ କରିବୁ। ଆମର ତ ଆଜି ଉପାସ, ଆଉ ଇତନାର ମୋର ଉପାସ। ଡାଡି ଯାଇଛନ୍ତି ବାହାରକୁ, କାହ୍ନାର ଇତନା ତ ଯାଇଥିଲେ ମନ୍ଦିର, ଦେଖାହେଲା। ଶ୍ରୀକୃଷ୍ଣ ପାଇଁ ଗୋଟେ ହବ ଘରଟେ, ଏମାନେ ମାମୁଁ ଭାଣେଜି ରେଡ଼ି କରୁଛନ୍ତି ଟେଣ୍ଟ ହାଉସ୍ ତାଙ୍କ ପାଇଁ। ଆଉ ଏଠି ଆମର ଏବେ ନୂଆ ଡ୍ରେସ୍ ପିନ୍ଧିବେ, ତାଙ୍କ ବାର୍ଥଡେ ଅଛି, ତାଙ୍କର ଗାଧୁଆ ହବ, ସବୁ ରେଡ଼ି ହେଉଛି ଧୀରେ ଧୀରେ। ଆମେ ପୂଜା ଷ୍ଟାର୍ଟ କରିବି। ତିନି ଥର ନା। ଠାକୁରଙ୍କ ଗାଧୁଆ ସରିଗଲା, ପୋଛା ହେଉଛନ୍ତି ଟାଉଲରେ, ବସ୍ତ୍ର ତାଙ୍କର ପିନ୍ଧିବେ। ସକାଳେ ଏ ମୁକୁଟ ଲଗେଇବେ, ରାତିରେ ଏ ମୁକୁଟ ଲଗେଇବେ। ଚନ୍ଦନ ତାଙ୍କୁ ଲଗା ହେବ, ବସ୍ତ୍ର ପିନ୍ଧି ସାରିଲେଣି। ଆମର ସକାଳର ପୂଜା ସରିଗଲାଣି, ଦୁଇ ଭଉଣୀ ମିଶିକି ପୂଜା ସାରିଦେଲୁ। ଯେହେତୁ ସେ ଜନ୍ମାଷ୍ଟମୀ, ଝିଅକୁ ଆଜି ମୁଁ ଶ୍ରୀକୃଷ୍ଣ ବନେଇ ଦେଇଥିଲି, କାଲି ରାଧା ବନେଇଥିଲି, ହେଲେ ଭିଡ଼ିଓ ବନେଇ ପାରିନଥିଲି। ସର୍ଟ ଭିଡ଼ିଓ ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି। ମ୍ୟାଡ଼ାମଙ୍କର ଶ୍ରୀକୃଷ୍ଣ ରୂପ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ସେ ବହୁତ ଏକ୍ସାଇଟେଡ଼ ହେଉଛି, ଶ୍ରୀକୃଷ୍ଣ ବନିକି ରହିବ ଆଉ ଏମିତି ହେଇକି ସେ ଦିନ ସାରା ରହିବ ବୋଲି ସେ ପୁରା ଜିଦ୍ଦି ବି କରୁଥିଲା। ଯେମିତି ତାକୁ ଟଏଲେଟ୍ ଲାଗିଲା, ସେ ଡ୍ରେସ୍ ଚେଞ୍ଜ କଲା, ନହେଲେ ସେମିତି ପିନ୍ଧିକି ବୁଲୁଥିଲା। ଏବେ ସନ୍ଧ୍ୟା ଟାଇମ୍, ଆମେ ଦୁଇ ଭଉଣୀ ଯାଇଥିଲୁ ମନ୍ଦିରକୁ ଭୋଗ କରିବା ପାଇଁ। ସେ ତଳକୁ ମୁହଁ କରୁଛି ବା। ସକାଳୁ ଉଠି କାହ୍ନା ତାର ସ୍କୁଲ ପଳେଇଲାଣି, ତାକୁ ଟିଫିନ୍ ଦେଇଦେଇଛି। ଏବେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରୁଛି। ଆଉ ଏ ତ ବାସନ ଅଛି, କାଲି ଯେଉଁ ଜନ୍ମାଷ୍ଟମୀ ହେଇଥିଲା ସେ ଭୋଗରାଗ ଯାଇଥିଲା, ତାର ଆଜି ମଙ୍ଗଳବାର, କାଲି ସୋମବାର, ଏସବୁ ଯେଉଁ ବାସନ ଗଦା ହେଇଛି ସବୁ ମଜା ହେଉଛି ଏକା ସାଙ୍ଗରେ, ବସିକି ଏକାଳେ ମାଜି ଦେଉଛି, ଆଉ ଠିଆ ହେଇପାରିବିନି, ଛଡ଼େଇବି ତାକୁ। ଚାଲ, ମୋ ଝିଅକୁ ଉଠେଇଦେବି। ଏଇ ଠାକୁର ପୂଜା ତ ସରିଗଲାଣି ମୋର। ସକାଳୁ କାହ୍ନା ତାର ସ୍କୁଲ ପଳେଇଲେଣି, ଆଈ ତ ଆଜି ହିଁ ଆସୁଛନ୍ତି, ବାରିପଦାରୁ ଫେରୁଛନ୍ତି, ବାଟରେ ବି ହେଇଗଲେଣି ଲିଙ୍କ ରୋଡ଼ ପାଖାପାଖି, କଟକରେ ଯେହେତୁ ଓହ୍ଲାଉଛନ୍ତି। ଝିଅ ଏବେ ଉଠିଲା, ତାକୁ ଏବେ ଖୁଆଉଛି ସିମେଇ କ୍ଷୀରି। ଆଉ ମ୍ୟାଡ଼ାମଙ୍କର ଗୋଡ଼ଟା ଦେଖନ୍ତୁ, ଆଈ ନାହିଁ, ଆଈର ନେଲପଲିସ୍ ଲଗେଇ ସେ କ'ଣ କରି, କାଲି ସେ ରାଧା ହେଇଥିଲା, ଏ ଗୋଡ଼ କ'ଣ ହେଇଛି ଦେଖିଲେ, ସବୁ ପ୍ରକାର ନେଲପଲିସ୍ ଯାହା ବି ଥିଲା ସବୁ ମିକ୍ସ କରିଦେଇଛି। ଇଏ କ'ଣ, ଇଏ ଏତେ ଦୁଷ୍ଟ। ଆସିଗଲେ ବାରିପଦାରୁ, ବାରିପଦାରୁ ନେଇକି ଆସି ମୁଢ଼ି, ଗୀତାମଣି ବାରିପଦା ଗରମ ମୁଢ଼ି, ସୁନା ମୁହିଁ।
ସୁନା ହେଇଯାଆନ୍ତି ସୁନା।
ଆଈ ବାରିପଦାରୁ କ'ଣ ସବୁ ଆଣିଛି ଦେଖ। ଇଏ ହେଉଛି ପିଠା ଆଣିଛି, କ'ଣ ମଡ଼ ମଡ଼, ଇଏ କି ପିଠା? ଆରିସା। ଇଏଟା କି ଲଡ଼ୁ? ଆଉ ଏରା ସବୁ କ'ଣ ଆଣ୍ଟି ଦେଇଛନ୍ତି, ଶାଢ଼ୀ ଫାଢ଼ୀ ଦେଇଛନ୍ତି। ଇଏ ହେଉଛି କ'ଣ ଗୋଟେ ମୁଡ଼ୁ ମୁଡ଼ୁ ଗୋଟେ ଖଜା କ'ଣ।
ଆଣିଛି, ଏ ଶିଳପୁଆଟା ଆଣିଛି।
ଆଈ ଯେହେତୁ ଆସିଗଲେଣି ବାରିପଦାରୁ, ତ ଆମ ମା ଝିଅଙ୍କ ଛୁଟି ସରିଲା, ଆମେ ଚାଲିଲୁ ଆମ ଘରକୁ। କାହ୍ନା ଟ୍ୟୁସନ୍ ଅଛି, ସେ ବାଟରେ ଗଲାବେଳକୁ ଆମକୁ ଛାଡ଼ି ଦେଇକି ଯିବ। ଘରେ ପହଞ୍ଚୁ ପହଞ୍ଚୁ ନାତୁଣୀର ଷ୍ଟାର୍ଟ ହେଇଗଲାଣି ଜେଜେ ସାଙ୍ଗରେ ମସ୍ତି। ଏବେ ସନ୍ଧ୍ୟା ଟାଇମ୍, ଆମେ ଏବେ ଯାଉଛୁ ପାଖ ମାର୍କେଟକୁ, କାହିଁକି ନା ଆଜି ହେଉଛି ଝିଅର ବିକୁ ଭାର ବାର୍ଥଡେ। ତ ସେଥିପାଇଁ ଯାଉଛୁ, ଗୋଟେ ଗିଫ୍ଟ ନେଇକି ଆସିବୁ।
ହଁ, ଏବେ ଖାଇଦଉନୁ। ଧୀରେ ବେଶ। ହଁ।
ଏବେ ପଳେଇ ଆସିଥିଲୁ ଗୋଟେ ଚଷମା ଦୋକାନକୁ। ଘର ପାଖରେ ହିଁ ନୂଆ ଦୋକାନଟା ଖୋଲିଛି। ବହୁତ ଭଲ ଭଲ କଲେକ୍ସନ୍ ବି ରଖିଛନ୍ତି ସମସ୍ତଙ୍କ ପାଇଁ। ବିକୁ ପାଇଁ ବି ଗୋଟେ ସିଲେକ୍ଟ କରିଦେଲୁ, ତାକୁ ଏବେ ନେଇକି ଯାଉଛୁ।
ଦେଖ ବିକୁ ଭାର ଗିଫ୍ଟଟା, ଏଥିରେ କ'ଣ ଅଛି? କହିବୁନି ତାକୁ, ତାକୁ ସରପ୍ରାଇଜ, କିଛି କହିବୁନି, ଯା। ହୁଁ। ମନା କଲେ ନା କହିବୁନି? ହେଁ, କହିବୁନି। କବି କୁହ ଏଇଟା ତମ ପାଇଁ ଗିଫ୍ଟ।
ଖୋଲିକି ଦେଖିବା କେମିତି ଲାଗୁଛି, ଏମିତି ପଚାରିବ।
ହେଲା, ପୁଣି କହିଲୁ, କହିବୁ ଗିଫ୍ଟ ଆଣିଛି, ସରପ୍ରାଇଜ, କିଛି କହିବୁନି।
ନାଇଁ, ଘରେ ଦଉଛି, ନେଇକି ଚାଲ ଘରେ।
ଝିଅ ତ ଆଗରେ ପଳେଇଛି। ଭାଉଜ ଫୋନ୍ କରି କହିଲେ କି ଆସ ଟିକେ କେକ୍ କଟା ହବ, ତ ମୁଁ ଏବେ ଯାଉଛି, କେକ୍ କାଟିକି ଆସିବି ବିକୁ ଘରୁ। ଲେଟର ପଢ଼, ଏ ଲେଟର ପଢ଼, କ'ଣ ଲେଖା ହେଇଛି? କାକିର ବାର୍ଥଡେ ଆଜି।
ତା ସହ ଫଟୋ ଉଠେଇଦେ।
Happy birthday to you. Happy birthday to you. Happy birthday, happy birthday, birthday dear Buku. Biku ଘର ଦେଇଛନ୍ତି ବୁଟ ଆଳୁ, ଇ ପନିର ଛୋଲେ, କ୍ଷୀରି, ମିଠା ଆଉ ପୁରୀ। ଆମର ବି ଇଆଡ଼େ ଛୋଲେ ହେଇଛି, ଛୋଲେ ଚାଲିଛି ଆଉ ସରିଗଲାଣି, ଖାଲି ଟିକେ ଫୁଟୁଛି। ଆଉ ଛୋଲେ ରୁଟି ହେବ। ବାବା ପୁରୀ ଖାଆନ୍ତିନି, ଇଏ ବି ପୁରୀ ଖାଆନ୍ତିନି, ରୁଟି ଖାଇବେ କି ଭାତ। ଆଙ୍କର ତ ଛୋଲେ ତରକାରୀ ହେବ ମାନେ ମଷ୍ଟ ଭାତ ହିଁ ସେ ଖାଇବେ। ତ ଏବେ ମୁଁ ଟିକେ ଅରୁଆ ଭାତ ବସେଇବି ପୁଣି ଯାଏ। ଆଉ ଏଠି ଅଟା ଚକଡ଼ା ହେଇକି ରଖା ହେଇଯାଇଛି।
ତ ଚାଲନ୍ତୁ, ଟାଟା ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।